Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ସରସାଇଜ 1B ର କ୍ୱେଶ୍ଚିନ୍ ନମ୍ବର 5 ଏବଂ କ୍ୱେଶ୍ଚିନ୍ ନମ୍ବର 6। 1, 2, 3, 4 ଯେଉଁମାନେ ଦେଖିନାହାନ୍ତି ସେମାନେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ଆପଣମାନଙ୍କୁ ଆମର ପୂର୍ବ ପ୍ରଶ୍ନ ଗୁଡ଼ିକର ଉତ୍ତର ମିଳିଯିବ। ଓକେ, ତା ସହିତ ଆପଣମାନେ ସେଠି ଫିଜିକାଲ ସାଇନ୍ସ, ତାପରେ ଲାଇଫ୍ ସାଇନ୍ସ ଏବଂ ହିଷ୍ଟ୍ରି, ଜୋଗ୍ରାଫି, ଇଂଲିଶ ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ପାଇପାରିବେ। ଠିକ୍ ଅଛି, ତ ଆଜି ଆମେ ଡିସ୍କସ୍ କରିବା କ୍ୱେଶ୍ଚିନ୍ ନମ୍ବର 5, ମାନେ କ'ଣ କିଛି ଡିଟରମିନାଣ୍ଟ ଅଛି, ସେମାନଙ୍କର ମୂଲ୍ୟ ବାହାର କରିବା ଏବଂ କ୍ୱେଶ୍ଚିନ୍ ନମ୍ବର 6ରେ କ୍ରାମରଙ୍କ ନିୟମ ପ୍ରୟୋଗ କରି ସହସମୀକରଣମାନଙ୍କୁ ସମାଧାନ କରିବା। ଠିକ୍ ଅଛି, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିବ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ଏହାଦ୍ୱାରା କ'ଣ ହେବ ନା ଏକ୍ଜାକ୍ଟଲି ଆପଣମାନଙ୍କ ପାଖକୁ ଯେତେବେଳେ ଆମର କ୍ଲାସ୍ ଆରମ୍ଭ ହେବ ସେ ଟାଇମ୍ରେ ନୋଟିଫିକେସନ୍ ଯିବ। ଓକେ, ମର୍ଣ୍ଣିଂରେ କେତେବେଳେ ହେଉଛି? 9 AM ଏବଂ ଇଭିନିଂରେ 8 PM। ତ ଦେଖ, ଇଭିନିଂ 8 PMରେ ନା ନୋଟିଫିକେସନ୍ ଯିବ, କିନ୍ତୁ ମର୍ଣ୍ଣିଂରେ ନୋଟିଫିକେସନ୍ ଯିବାରେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ କ'ଣ କରିବ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, SP Education class 10th Telegram ଚ୍ୟାନେଲର ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ସମସ୍ତେ ଜଏନ୍ ହେଇଯାଅ। କାହିଁକିନା ପ୍ରଥମେ ସେ ଟେଲିଗ୍ରାମ ଚ୍ୟାନେଲକୁ ଲିଙ୍କ୍ ସେୟାର ହେଉଛି, ତାପରେ ସେଠି କ୍ଲିକ୍ କରି ଆପଣମାନେ ୟୁଟ୍ୟୁବକୁ ଆସିପାରିବେ। ଓକେ, ତ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 5। ଦେଖ କ'ଣ ଅଛି, କିଛି ଡିଟରମିନାଣ୍ଟ ଅଛି, ଏଠି ଚାରୋଟି ଡିଟରମିନାଣ୍ଟ ଅଛି, ଏମାନଙ୍କର ମୂଲ୍ୟ ବାହାର କରିବା। ତ ଡିଟରମିନାଣ୍ଟର ମୂଲ୍ୟ କେମିତି ବାହାର ହେଉଛି? ବଜ୍ର ଗୁଣନ ହେଲା କି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି ନା 2 5 ଏବଂ 6 0 ଡିଟରମିନାଣ୍ଟର ସିମ୍ବଲ ଦେଇଦେଲେ is equal to କ'ଣ କରିବାକୁ ବଜ୍ର ଗୁଣନ କରିବ, ମାନେ 2 କୁ 0 ସହିତ ଏବଂ 6 କୁ 5 ସହିତ କରିବ। ହେଲା, ତ ଆମେ କ'ଣ ଲେଖିଦେବା କହିଲେ ଆକୁ ପ୍ରଥମେ ଇରେଜ୍ କରୁଛି। ତ ଦେଖ 2 ଇଣ୍ଟୁ 0 ମାନେ କ'ଣ ହେଇଯିବ ଏଇଟା 2 ଇଣ୍ଟୁ 0 ପୁଣି ମାଇନସ୍ ଦେବ 5 ଇଣ୍ଟୁ 6 ହେଲା କି, ତାକୁ ବ୍ରାକେଟ୍ ରଖିଦେବ। ତ ଏବେ ଦେଖ 2 ଇଣ୍ଟୁ 0 ମାନେ କ'ଣ 0 ମାଇନସ୍ 5 ଇଣ୍ଟୁ 6 ମାନେ କ'ଣ 30, ତ 0 ମାଇନସ୍ 30 ମାନେ ଆନ୍ସର କ'ଣ ହେଇଯିବ ମାଇନସ୍ 30। ଠିକ୍ ଅଛି, ତ ଫାର୍ଷ୍ଟ ଆନ୍ସର କ'ଣ ଆସିଲା ମାଇନସ୍ 30। ତାପରେ ଦେଖ ବିଟ୍ 2, ସେକେଣ୍ଡ ବିଟ୍ରେ କ୍ୱେଶ୍ଚିନ୍ କ'ଣ ଅଛି ନା 2 ମାଇନସ୍ 1 3 ଏବଂ 2 ସିମ୍ବଲ ଦେଇଦିଅ। ଏବେ କ'ଣ କରିବ, ବଜ୍ର ଗୁଣନ କର, 2 କୁ 2 ଗୁଣିବ, ମାଇନସ୍ ଦେଇକି 3 କୁ ମାଇନସ୍ 1 ଗୁଣିବ, ତେଣୁ 2 ଇଣ୍ଟୁ 2 ବ୍ରାକେଟ୍ ପୁଣି ମାଇନସ୍ ଦେବ, ସେକେଣ୍ଡ ବ୍ରାକେଟ୍ରେ କ'ଣ ରଖିବ 3 ଇଣ୍ଟୁ ମାଇନସ୍ 1 ହେଲା, 3 ଇଣ୍ଟୁ ମାଇନସ୍ 1, 3 କୁ ମାଇନସ୍ 1 ଗୁଣ କରିବ। ତ କ'ଣ ହେବ ଦେଖ ନା 2 କୁ 2 ଗୁଣିଲେ କ'ଣ 4, ପୁଣି 3 କୁ ମାଇନସ୍ 1 ମାନେ କ'ଣ ମାଇନସ୍ 3, ବାହାରେ ପୁଣି ମାଇନସ୍ ଅଛି ମାନେ କ'ଣ ପ୍ଲସ୍ 3, 4 ପ୍ଲସ୍ 3 ମାନେ କ'ଣ 7 ହେଲା। ତ ଫାର୍ଷ୍ଟ ଆସିଲା ମାଇନସ୍ 30, ସେକେଣ୍ଡ ଆସିଲା ପ୍ଲସ୍ 7। ତାପରେ ଦେଖ ବିଟ୍ 3, ବିଟ୍ 3 କ'ଣ ଅଛି ନା 0 4 5 ମାଇନସ୍ 1 କ'ଣ ହେଇଯିବ ଏଇଟା 0 କୁ ମାଇନସ୍ 1 ମଲ୍ଟିପ୍ଲାଏ କର, 0 ଇଣ୍ଟୁ ମାଇନସ୍ 1 ପୁଣି ମାଇନସ୍ ଦିଅ ପୁଣି 5 into 4 is equal to 0 କୁ ମାଇନସ୍ 1 ମାନେ କ'ଣ ହେଇଯିବ 0 ହେଇଯିବ, ପୁଣି ମାଇନସ୍ 5 ଇଣ୍ଟୁ 4 ମାନେ କ'ଣ 20, ତ 0 ମାଇନସ୍ 20 ମାନେ କ'ଣ ମାଇନସ୍ 20 ହେଲା। ତାପରେ ଦେଖ ବିଟ୍ 4, ତ ବିଟ୍ 3 ଆନ୍ସର କ'ଣ ଆସିଲା ଆମର ମାଇନସ୍ 20। ବିଟ୍ 4 କ'ଣ ଅଛି ନା 1 ବାଇ 2, ଏଠି କ'ଣ ଅଛି 1 ଅଛି, ତାପରେ 3 ବାଇ 4 ଏଠି କ'ଣ ଅଛି 1 ବାଇ 5 ଡିଟରମିନାଣ୍ଟର ଅଛି। ମୂଲ୍ୟ ବାହାର କରିବା ବଜ୍ରଗୁଣ ଟାଇପ୍ର ହେଲା ନା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ ଆନ୍ସର ହେଇଯିବ। 1 ବାଇ 2 କୁ ଆମେ କେତେ ଗୁଣିବା 1 ବାଇ 5, ଦେଖିପାରୁଛ 1 ବାଇ 2 କୁ 1 ବାଇ 5, ତ 1 ବାଇ 2 ଇଣ୍ଟୁ 1 ବାଇ 5 ପୁଣି ମାଇନସ୍ ଦେବା 3 ବାଇ 4 ଇଣ୍ଟୁ 1 ହେଲା, ତ is equal to 1 by 2 into 1 by 5 ମାନେ କ'ଣ 1 ବାଇ 10, ପୁଣି ମାଇନସ୍ ସେଟା କେତେ ହେଇଯିବ 3 ବାଇ 4 ହେଲା କି, is equal loss କେତେ ହେବ 10 ଲସ୍ କେତେ ହେଇଯିବ ନା 20, 10 ଦୁଗୁଣେ 20, ତେଣୁ ଉପରେ 2 ପଡ଼ିବ, ଏଠି ମାଇନସ୍ 4 ପଞ୍ଚା 20, 5 ତିରିକି 15, ତ ଉପରେ କ'ଣ ନା 2 ମାଇନସ୍ 15 ମାନେ ମାଇନସ୍ 13 ବାଇ 20 ହେଲା। ଆନ୍ସର କେତେ ଆସିଲା ମାଇନସ୍ 13 ବାଇ 20। ବୁଝିପାରିଲେ ସମସ୍ତେ 5 ନମ୍ବର। ଏବେ ଯିବା 6 ନମ୍ବରକୁ। 6 ନମ୍ବର କ୍ୱେଶ୍ଚିନ୍ ହେଉଛି କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହସମୀକରଣ ମାନଙ୍କର ସମାଧାନ କର। ମାନେ କ୍ରାମରଙ୍କ ରୁଲ୍ ପ୍ରୟୋଗ କରି ଆମେ କ'ଣ କରିବା ସମାଧାନ କରିବା। ମନେ ଅଛି ନା ନାଇଁ କ୍ରାମରଙ୍କ ନିୟମରେ ଆମେ କ'ଣ କରୁଥିଲେ ଏକ୍ସ ଲେଖୁଥିଲେ, ସରି ଡେଲ୍ଟା କେତେ ବାହାର କରୁଥିଲେ ଡେଲ୍ଟା ଏକ୍ସ, ତାପରେ ଡେଲ୍ଟା ୱାଇ, ତାପରେ ଏକ୍ସର ମୂଲ୍ୟ କେମିତି ଆସିଥିଲା ଡେଲ୍ଟା ଏକ୍ସ ବାଇ ଡେଲ୍ଟା ୱାଇର ମୂଲ୍ୟ କେମିତି ଆସୁଥିଲା ଡେଲ୍ଟା ୱାଇ ବାଇ ଡେଲ୍ଟା। ତ ଏ ଫର୍ମାଟ୍ରେ ଆମେ କ'ଣ କରିବା ସବୁ ଜାଗାରେ ଉତ୍ତର କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି 2x plus 3y is equal to 5, 3x plus y is equal to 4 ଅଛି। ତ ମୁଁ କହିଥିଲି ସବୁଦିନ ସି କୁ ଡାହାଣ ପଟେ ଆଣିବ, ଯେତେବେଳେ କ୍ରାମରଙ୍କ ନିୟମ କରିବ ନା ସି କୁ ଡାହାଣ ପଟେ ଆଣୁଥିବ ତାହେଲେ ସହଜ ହେବ। ତ ଦେଖ ଫାର୍ଷ୍ଟ କ'ଣ ଅଛି ନା ଏଇଟାକୁ ସମୀକରଣ 1 ଦେଇଦିଅ, ଏଟାକୁ ସମୀକରଣ 2 ଦେଇଦିଅ ହେଲା। ତବେ ଆମେ କ'ଣ କରିବା ନା a1 a2 b1 b2 c1 c2 ଲେଖ ସବୁ ଯାକ a1 a2 b1 b2 c1 c2। a1 ରେ କ'ଣ ଅଛି କହିଲ x ର ସହଗ ମାନେ କ'ଣ ଅଛି 2 ଅଛି 2, ଏବଂ b1 ରେ କ'ଣ ଅଛି y ର କୋଏଫିସିଏଣ୍ଟ ମାନେ କ'ଣ ହେବ ନା 3। ଏଠି ଯୋଉ c1 ନାହିଁ ଏଟା ମାଇନସ୍ 1 ରଖିବ ହେଲା, ମାଇନସ୍ 1 ମାଇନସ୍ 2 ରଖିବ, କ୍ରାମରଙ୍କ ନିୟମରେ ମାଇନସ୍ କରାହବ ସବୁ ଯାକ। ତ ମାଇନସ୍ 1 ରେ କ'ଣ ଅଛି ନା ଡାହାଣ ପଟେ କ'ଣ 5 ଅଛି, ତେଣୁ ମାଇନସ୍ 1 is equal to 5। ତାପରେ a2 ରେ କ'ଣ ଅଛି 3, B ଟୁରେ ୱାଇର ସହଗ କେତେ? 1। ସି ମାଇନସ୍ ସି ଟୁରେ କ'ଣ ଅଛି ନା 4 ଅଛି। ହେଲା, ଡାହାଣ ପଟେ 0 ହେବ ନା, ସେ ସବୁଦିନ ମାଇନସ୍ ରହିବ। ହେଲା, ତ ମାଇନସ୍ 1 କେତେ ଆସିଲା? 5 ଆସିଲା। ମାଇନସ୍ 2 କେତେ ଆସିଲା? 4। ତାପରେ କ'ଣ କରିବା ଆମେ? ଡେଲ୍ଟାର ମୂଲ୍ୟ ବାହାର କରିବା। ଡେଲ୍ଟାର ଫର୍ମୁଲା କ'ଣ ଥିଲା କହିଲ? ମନେ ପକା ସମସ୍ତେ ଯେ a1 a2 b1 b2 is equal to a1 a2 ମାନେ କ'ଣ? 2 କୁ 3, b1 b2 ମାନେ କ'ଣ? 3 କୁ 1। ଓକେ, ଆକୁ ସଲ୍ଭ କର, 2 ଇଣ୍ଟୁ 1 ହେଇଯିବ, ପୁଣି ମାଇନସ୍ 3 ଇଣ୍ଟୁ 3। ଠିକ୍ ଅଛି, 2 ଇଣ୍ଟୁ 1 ମାନେ କ'ଣ? 2 ମାଇନସ୍ 9, 2 ମାଇନସ୍ 9 ମାନେ ମାଇନସ୍ 7। ତାପରେ ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସର କ'ଣ ଫର୍ମୁଲା ଥିଲା? Minus c1 minus c2 b1 b2। Minus 1 minus c2 ମାନେ କ'ଣ? 5 4। b1 b2 ମାନେ କ'ଣ? 3 1। ତ ଦେଖ, 5 1 କେତେ? 5 ଗୁଣନ 1 ମାଇନସ୍ 3 ଚଉକୁ 12। ହେଲା କି? ଲେଖିଦିଅ ଏଠି, 3 ଗୁଣନ 4 କରିଦିଅ। Is equal to 5 minus 3 ଚଉକ କେତେ? 12। 5 ମାଇନସ୍ 12 ମାନେ କ'ଣ? ପୁଣି ମାଇନସ୍ 7। ହେଲା, ସେ ଉପରେ ମାଇନସ୍ 7 ଆସିଥିଲା, ଡେଲ୍ଟା ମାଇନସ୍ 7, ଡେଲ୍ଟା ଏକ୍ସ ମଧ୍ୟ ମାଇନସ୍ 7। ଡେଲ୍ଟା ୱାଇ ବାହାର କର ଏବେ। କ'ଣ ଫର୍ମୁଲା ଡେଲ୍ଟା ୱାଇର ନା a1 a2 minus c1 minus c2। ଏ ଫର୍ମୁଲାଟି ମନେ ରଖିବ। Is equal to a1 a2 କ'ଣ ଅଛି ଆମର ନା 2 3, ମାଇନସ୍ 1 ମାଇନସ୍ c2 କ'ଣ ଅଛି? 5 4। ତେଣୁ 2 ଇଣ୍ଟୁ 4 ମାଇନସ୍ କରିବ 3 ଇଣ୍ଟୁ 5। ହେଲା କି? 2 into 4 minus 3 into 5 is equal 2 ଚୌକ 8 ମାଇନସ୍ 5 3 15, ତ କେତେ ଅଛି ନା ମାଇନସ୍ 7। ହେଲା, ତ ତାପରେ କ'ଣ କରିବା ଆମେ? କ୍ରାମରଙ୍କ ନିୟମ ଅନୁସାରେ ଏକ୍ସ is equal to କେତେ ନା delta x by delta। Delta x minus 7, delta ମଧ୍ୟ ମାଇନସ୍ 7, କଟିଲା, ଆଉ କ'ଣ ହେଲା? 1। ତ ଏକ୍ସ ଆସିଲା 1, ୱାଇ କେତେ ହେଉଛି? Delta y by delta is equal to minus 7 by minus 7 is equal to ଏଠି ମଧ୍ୟ 1 ଆସିଲା। ତ କ'ଣ ଆସିଲା? ନିର୍ଣ୍ଣୟ ସମାଧାନ is equal ଲେଖିଦେବ। ଦେରଫୋର୍ ନିର୍ଣ୍ଣୟ ସମାଧାନ ହେଲା କି, ନିର୍ଣ୍ଣୟ ସମାଧାନ is equal to କେତେ ଆସିଲା ନା 1, 1। ଓକେ, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, ବିଟ୍ ଟୁ କ'ଣ ଅଛି ନା x plus y is equal to 3, 2x plus 3y is equal to 8 ଅଛି। ଏଠି ବି ସେମ୍ କରିବ, ହେଲା, a1 a2 b1 b2 same ସେଠି ଲେଖିଦେବ। ତାପରେ କ'ଣ କରିବ ନା ଡେଲ୍ଟାର ମୂଲ୍ୟ ଲେଖିବ। ଡେଲ୍ଟା is equal to କ'ଣ? A1 a2 b1 b2। A1 a2 କ'ଣ ଅଛି କହିଲ? ଏକ୍ସର ସହଗ ମାନେ 1 ଅଛି। ଏ ଟୁରେ କ'ଣ ଅଛି? 2 ଅଛି। ବି ୱାନ୍ ବି ଟୁରେ କ'ଣ ଅଛି? ୱାଇର କୋଫିସିଏଣ୍ଟ ମାନେ 1, ବି ଟୁରେ କେତେ ଅଛି? 3 ଅଛି। ତାକୁ ସଲ୍ଭ କର, 1 into 3 minus 1 into 2 ହେଲେ କେତେ ହେଲା? 3 minus 2 is equal to 1। ହେଲା, କେତେ ଆସିଲା? 1 ଆସିଲା। ଠିକ୍ ଅଛି। ତ ତାପରେ ଦେଖ ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସର କ'ଣ ଫର୍ମୁଲା ଥିଲା ଯେ minus c1 minus c2 a1 sorry b1 b2। Minus 1 minus c2 ତାମାନେ କ'ଣ କହିଲ? ଦେଖ, ମାଇନସ୍ 1 ଜାଗାରେ କ'ଣ 3 ଅଛି, ମାଇନସ୍ ସି ଟୁ ଜାଗାରେ କ'ଣ ଅଛି? 8 ଅଛି। ତେଣୁ 3 କୁ 8, b1 b2 1 3। Okay, ତ 3 ତିରିକି 9 ମାଇନସ୍ 8 1 ହେଲା। ଦେଖ, 3 3 ଗୁଣ କରାଗଲା, 3 3 9 ଆସିଲା, 8 1 ଗୁଣ କେତେ? 8। 9 ମାଇନସ୍ 8 is equal to 1। ତାପରେ ଡେଲ୍ଟା ୱାଇ, ଡେଲ୍ଟାରେ କ'ଣ ଫର୍ମୁଲା ଯେ a1 a2 minus c1 minus c2। ଏ ଫର୍ମୁଲା କେ ଭୁଲିଯିବନି। ଏ ୱାନ୍ ଏ ଟୁରେ କ'ଣ ଅଛି କହିଲେ? 1 2, 1 କୁ 2 ଅଛି, ମାଇନସ୍ 1 ମାଇନସ୍ ସି ଟୁରେ କ'ଣ ଅଛି ନା 3 କି 8 ଅଛି। ତ ଦେଖ କେତେ ହେଇଯିବ? 1 କୁ 8 ଗୁଣ କର, 1 ଇଣ୍ଟୁ 8 ମାନେ କ'ଣ? 8 ମାଇନସ୍ 3 ଇଣ୍ଟୁ 2, 3 ଦୁଣେ କେତେ? 6 ନା? ତେଣୁ 8 ମାଇନସ୍ 6 is equal କେତେ? 2। ତାପରେ ଲେଖ ଏକ୍ସ, କ୍ରାମରଙ୍କ ନିୟମ ଅନୁସାରେ ଏକ୍ସ is equal to କ'ଣ ନା ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତ ଡେଲ୍ଟା ଏକ୍ସ କେତେ? 1 ବାଇ ଡେଲ୍ଟା ମଧ୍ୟ 1, 1 ବାଇ 1 ମାନେ 1। ତାପରେ ୱାଇରେ କ'ଣ ଫର୍ମୁଲା ଅଛି ଯେ delta y by delta is equal delta y କେତେ ଆସିଛି ଆମର? 2 ବାଇ ଡେଲ୍ଟା କେତେ ଅଛି? 1। ତେଣୁ ଆନ୍ସର କେତେ ଆସିଲା? 2। ତ କ'ଣ ଆସିଲା ନା x is equal to 1, y is equal to 2 ହେଲା। ଦେରଫୋର୍ ନିର୍ଣ୍ଣୟ ସମାଧାନ is equal to 1, 2, ଏମିତି କରିବ। ତାପରେ ଦେଖ bit 3, x minus y is equal to 0, 2x plus y is equal to 3। ଏଠି କ'ଣ ଦେଖ, ଏ ୱାନ୍ ଜାଗାରେ କ'ଣ ଅଛି? 1 ଅଛି। ଏ ଟୁ ଜାଗାରେ ମାଇନସ୍ 1 ଅଛି, ସି ୱାନ୍ ମାଇନସ୍ ସି ୱାନ୍ ଜାଗାରେ କ'ଣ? 0 ଅଛି। ହେଲା, ସେମିତି ଏ ଟୁ ଜାଗାରେ 2 ଅଛି, ବି ଟୁ ଜାଗାରେ କ'ଣ ଅଛି? 1 ଅଛି, ମାଇନସ୍ ସି ଟୁ ଜାଗାରେ 3 ଅଛି। ଠିକ୍ ଅଛି, ତ ଆନ୍ସର କରିବା ଆମେ। ଫାର୍ଷ୍ଟ କ'ଣ କରିବ? ଡେଲ୍ଟା ବାହାର କରିବ। ଡେଲ୍ଟା ମାନେ କ'ଣ ଫର୍ମୁଲା ଥିଲା? A1 a2 b1 b2। A1 a2 ମାନେ କ'ଣ ରହିଯିବ କହିଲ? ଏକ୍ସର କୋଫିସିଏଣ୍ଟ 1 ଅଛି, ଏ ଟୁ ମାନେ ଏକ୍ସର କୋଫିସିଏଣ୍ଟ 2 ଅଛି, ତେଣୁ 1 କୁ 2। ବି ୱାନ୍ ମାନେ କ'ଣ? ମାଇନସ୍ 1, ଏଠି ୱାଇର କୋଫିସିଏଣ୍ଟ 1 is equal to 1 କୁ 1 ଗୁଣ କର, 2 କୁ ମାଇନସ୍ 1 ଗୁଣ କର। ହେଲା, କ୍ରସ୍ ମଲ୍ଟିପ୍ଲିକେସନ୍ ତ ବଜ୍ର ଗୁଣ ଟାଇପ୍ର କରିବ। 1 କୁ 1 ଗୁଣିଲେ କ'ଣ? 1 ହେଇଯିବ। ପୁଣି ମାଇନସ୍ ଦେଇଦିଅ, 2 କୁ ମାଇନସ୍ 1 ଗୁଣ କଲେ କ'ଣ? ମାଇନସ୍ 2। ତେଣୁ 1 minus minus 2 is equal to 1 plus 2 is equal to 3। ତାପରେ ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସର ମୂଲ୍ୟ କ'ଣ ଆସୁଛି? ଫର୍ମୁଲା କ'ଣ? Minus c1 minus c2 b1 b2। ହେଲେ ମାଇନସ୍ ୱାନ୍ ମାନେ କ'ଣ ଅଛି? 0 ଅଛି।
ଦେଖ, 0 ଅଛି ନା ଏଠି? ମାଇନସ୍ ସି ଟୁ ଜାଗାରେ କ'ଣ ଅଛି? 3 ଅଛି। ତେଣୁ 0କୁ 3, b1 b2, b1 b2 ମାନେ ମାଇନସ୍ 1କୁ 1। ତାପରେ ଦେଖ, 0କୁ 1 ଗୁଣନ କର, କେତେ? 0 ହେବ। ପୁଣି ମାଇନସ୍ ଦିଅ, 3କୁ ମାଇନସ୍ 1 ଗୁଣନ କଲେ କ'ଣ? ମାଇନସ୍ 3 is equal କ'ଣ? ସେଇ ପ୍ଲସ୍ 3 ଆସୁଛି। ତାପରେ ଡେଲ୍ଟା ୱାଇ, ଡେଲ୍ଟା ୱାଇର କ'ଣ ଫର୍ମୁଲା ଅଛି ନା a1 a2, ଏଠି କ'ଣ minus c1 minus c2 is equal to a1 a2ରେ କ'ଣ ହେଇଯିବ? 1 2, ମାଇନସ୍ 1 ମାଇନସ୍ c2ରେ 0କୁ 3, 1କୁ 3 ଗୁଣନ କଲେ କେତେ? 3। ପୁଣି ମାଇନସ୍ 2 0 ଗୁଣନ କର, 2 0 ଗୁଣନ କଲେ କ'ଣ ଆସିବ? 0। ତେଣୁ 3 minus 0 is equal to 3। ଦେଖ, ସବୁ ଜାଗା 3 3 3 ଆସିଲା, ତ ଏକ୍ସ କେତେ ହେଇଯିବ? Delta x by delta is equal to 3 by 3 is equal to 1। Y କେତେ ହେଉଛି ନା delta y by delta is equal to 3 by 3 is equal to 1। ତ ୟାର ଆନ୍ସର ମଧ୍ୟ କ'ଣ ଆସିଗଲା? 1 1। ଠିକ୍ ଅଛି। ବିଟ୍ 4 କ'ଣ କରିବ? ଏଇଟା ଆପଣମାନଙ୍କୁ ହୋମୱାର୍କ ହେଲା, ଏଇଟା ମୁଁ କହିବିନି, ଏଇଟା ଆପଣମାନଙ୍କୁ ହୋମୱାର୍କ ଦେଉଛି। ୟାର ଆନ୍ସର ମଧ୍ୟ ଆପଣମାନେ ନିଜେ କରିବେ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆନ୍ସର କେତେ ଆଉଛି। ଠିକ୍ ଅଛି, ଏ ଟାଇପ୍ର କରିବେ। ଦେଖ, କ୍ରାମରଙ୍କ ନିୟମ ଯଦି ଏମିତି ଅଛି ନା କିଛି, ମନେକର 2x minus 8y plus 5 is equal 0 ଅଛି, ତ କ'ଣ କରିବ ନା ଏଠି ଯେଉଁ ପ୍ଲସ୍ 5 ନାଇଁ କି, ତାକୁ ସେଟା ଡାହାଣ ପଟେ ନେଇଯିବ। ତ ଏମିତି ଲେଖିଦେବ 2x minus 8y is equal to minus 5 କରିଦେବ। ତ ଏଠି ଏ ୱାନ୍ରେ କ'ଣ ରହିଯିବ? 2 ରହିବ। ଏଠିରେ କ'ଣ ରହିବ? ମାଇନସ୍ 8 ରହିବ। ମାଇନସ୍ ୱାନ୍ରେ କ'ଣ ରହିବ? ଏଠି ଯାହା ଅଛି ପ୍ଲସ୍ ତାକୁ ମାଇନସ୍ ଥାଉ, ତାକୁ ମାଇନସ୍ 1 ରଖିଦେବ, ମାଇନସ୍ 5 ହେଲା। ଏ ପ୍ରକାର କରିବ। କ୍ଲିୟର? ବୁଝିପାରିଲେ ସମସ୍ତେ? ତ ଚାଲନ୍ତୁ ଆମେ ଏକ୍ସରସାଇଜ୍ ଏତିକିରେ କମ୍ପ୍ଲିଟ୍ କରିବା। ପୁଣି ଆମେ ନେକ୍ସଟ ମାନେ ଆସନ୍ତାକାଲି ସକାଳ 9ଟା ବେଳେ ଜ୍ୟାମିତି ପଢ଼ିବା। ଠିକ୍ ଅଛି। ତ ଯଦି ଆପଣଙ୍କୁ କ୍ଲାସ୍ ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଏବଂ ଆଜି ପୁଣି ଥରେ ଆମର ଇଭିନିଂ କେତେବେଳେ ହେବ କହିଲ? ସନ୍ଧ୍ୟା ବା 8ଟା ବେଳେ ଆମର ପୁଣି କ୍ଲାସ୍ ଆସିବ। ତେଣୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଠିକ୍ ଅଛି। ଆଉ ଗୋଟେ କଥା, ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ମଧ୍ୟ କ୍ଲିକ୍ କରି ସମସ୍ତେ ଜଏନ୍ ହେଇଯିବ। ତ ଚାଲନ୍ତୁ, thank you, thank you so much.